ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପିଟିସି ଛକଠାରେ 2 ଘଣ୍ଟିଆ ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦାବି ଏବଂ ଜାତୀୟ ରାଜପଥ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଆଜି ପିଟିସି ଛକଠାରେ ସକାଳ 8 ଘଣ୍ଟିକାରୁ 10 ଘଟିକା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ଅନୁଗୁଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କୁନବିହାରୀ ଦାସ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ବସୁଧା ଉପଦେଷ୍ଟା ଦିନେଶ ପ୍ରଧାନ, ଅନୁଗୁଳ ବିଧାୟକଙ୍କ ପ୍ରତିନିଧି ଅରୁଣାଭ ସିଂ ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ଏ ଯେଉଁ ରାସ୍ତାରୋକ ହେଉଛି, ଇଏ ବିଶେଷ କରି MCL ଯେଉଁ ବିସ୍ଥାପିତ ଭାଇମାନଙ୍କୁ ଯେପରି ଭାବେ ନିର୍ଯାତନା କରାଯାଉଛି ଏବଂ ତାଙ୍କୁ ଯେପରି ମଧ୍ୟ କୌଣସି ସୁଯୋଗ ଦିଆଯାଉନାହିଁ, ତେଣୁ ସେମାନଙ୍କ ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, ଦୀର୍ଘ ଦିନ ଧରି ଏଇ NH 55 ଏକ ମରଣ ଯନ୍ତ୍ରଣାରେ ପଡ଼ିଛି। ଆମେ ଯେତେ କହିଲେ ମଧ୍ୟ ସେମାନେ ବିଭିନ୍ନ ସମୟରେ ଜଷ୍ଟ ଟିକେ ଟିକେ କାମ କରୁଛନ୍ତି, କିନ୍ତୁ କମ୍ପ୍ଲିଟ୍ କରୁନାହାନ୍ତି, ଯାହାଫଳରେ ଡେଲି ଲୋକ ମରୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
ନିଶ୍ଚିନ୍ତ ବଅଁରପାଳ ଆଉ ଅନୁଗୁଳର NH 2 ଘଣ୍ଟା ବନ୍ଦ ହେବା କିଛି ଛୋଟ କଥା ନୁହେଁ। ଏ ଆନ୍ଦୋଳନ ସାଧାରଣ ଜନତାଙ୍କ ପାଇଁ ଆନ୍ଦୋଳନ। ସାଧାରଣ ଜନତା ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି। 4-5 ବର୍ଷ, ଲାଷ୍ଟ 4-5 ବର୍ଷରେ ହଜାର ହଜାର ଲୋକଙ୍କର ଏଠି ମୃତ୍ୟୁବରଣ ହେଲାଣି। ଇଏ ଲୋକଙ୍କର ଆନ୍ଦୋଳନ। ଆମେ ଲୋକଙ୍କୁ ସହଯୋଗ କରିବା ପାଇଁ 2 ଘଣ୍ଟାର ବନ୍ଦ ପ୍ରତୀକ ଧାରଣା ଦେଇଛୁ ଏବଂ ଏଥିରେ ମୁଁ ଭାବୁଛି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ୍ରା ଭାଙ୍ଗିବ। ସାଧାରଣ ଜନତା ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସେଇଥି ଦିଗରେ ପଦକ୍ଷେପ ନେବେ ଏବଂ MCL କର୍ତ୍ତୃପକ୍ଷ ଯେଉଁଠି ଆମର ଏଠି ଲୋକାଲ ଲୋକମାନେ ଜଳ, ଜମି, ଜଙ୍ଗଲ ଦେଲା ପରେ ମଧ୍ୟ ତାଙ୍କର ନ୍ୟାୟ ପ୍ରତି ଅଣଦେଖା କରୁଛି MCL କର୍ତ୍ତୃପକ୍ଷ, ତାଙ୍କର ବି ନିଦ ଭାଙ୍ଗିବ। ଯଦି ନ ଭାଙ୍ଗିବ, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। 2 ଘଣ୍ଟାରୁ 12 ଘଣ୍ଟା ହେବ, 12 ଘଣ୍ଟାରୁ 24 ଘଣ୍ଟା ହେବ। ଯେପର୍ଯ୍ୟନ୍ତ ସାଧାରଣ ଜନତା ନ୍ୟାୟ ପାଇନାହାନ୍ତି, ବିଜୁ ଜନତା ଦଳ ସାଧାରଣ ଜନତାଙ୍କର ସମସ୍ୟା ସହିତ ଅଛି, ଆଗାମୀ ଦିନରେ ରହିବ।
ଆଜି ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କର ଯେଉଁ MCL ଏବଂ ଜାତୀୟ ରାଜପଥ 55 ନମ୍ବର ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ ବିସ୍ଥାପନ ସମସ୍ୟା ଏବଂ ଯେଉଁ ମନ୍ଥନ ଭାବରେ କାର୍ଯ୍ୟ ଚାଲିଅଛି, ଯାହାଫଳରେ କି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାବାସୀ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେହି ପ୍ରତିବାଦରେ ଆଜି ଆମ 2 ଘଣ୍ଟିଆ ରାସ୍ତାରୋକ କରିଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ ସମୟରେ ଲୋକଙ୍କର ଦାବି କଥା ଉଠେ, ଯେ ସାଧାରଣ ଲୋକଙ୍କର ଯେତେବେଳେ ଦାବି କଥା ଉଠେ, ସେହି ସମୟରେ ସବୁ ସମୟରେ ବିଜୁ ଜନତା ଦଳ ଆଗକୁ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନକୁ ଜାରି ରହିବ।
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଜାତୀୟ ରାଜପଥର ମୁଣ୍ଡ ଗଡ଼ୁଛି, କିନ୍ତୁ ଏଥିପ୍ରତି ଆପଣଙ୍କୁ ଲାଗୁଛି କାହାର ଅବହେଳା?
ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ପକ୍ଷରୁ 2 ଘଣ୍ଟା ରାସ୍ତାରୋକ କରାହେଇଛି। କେନ୍ଦ୍ର ସରକାର ଏବଂ NHAI କର୍ତ୍ତୃପକ୍ଷଙ୍କ ଅବହେଳା ହେତୁ ଯେଉଁଭଳି ଭାବରେ NH 55ରେ ଗତ 3-4 ବର୍ଷରେ ହଜାରେ ଲୋକଙ୍କ ମୁଣ୍ଡ ଗଡ଼ିଲାଣି, ବହୁତ ଲୋକ ଆଘାତ ହେଇକି ମେଡ଼ିକାଲରେ ପଡ଼ିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯଦି ଆମେ କହିବା, ଜାଣି ଶୁଣିକି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଅନୁଗୁଳବାସୀଙ୍କୁ ଧୋକା ଦେଉଛନ୍ତି। ଜାଣି ଶୁଣିକି ସେ ଇଏ କଥାକୁ ବଢ଼ାଉଛନ୍ତି। କେନ୍ଦ୍ର ସରକାର ଯଦି ଚାହିଁଥାନ୍ତେ, ରାଜରାସ୍ତା କେତେ ଦିନରୁ ମରାମତି ହେଇସାରନ୍ତାଣି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।